ଟ୍ରେଡ୍ ୟୁନିୟନ ବଲାଙ୍ଗୀରର ଆହ୍ୱାନ କ୍ରମେ ଟ୍ରେଡ୍ ୟୁନିୟନ ଶ୍ରମିକ ସଂଘ ଟିଟିଲାଗଡ଼ ନଗର ସଭାପତି ଅଭିମନ୍ୟୁ ବାଗଙ୍କ ନେତୃତ୍ୱରେ ଡାକ ବଙ୍ଗଳାଠାରେ ଶ୍ରମିକ ଏକତା ସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରେଡ୍ ୟୁନିୟନର ଜିଲ୍ଲା ସଭାପତି ବିଭୁଦତ୍ତ ମିଶ୍ର ଓ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଏବଂ ବିଏମ୍ଏ ଶିବ ପୁରୋହିତ ଯୋଗଦାନ କରିଥିଲେ। ଶ୍ରମିକମାନେ ଏମ୍ଜିଆର୍ ଆର୍ଜିଏସ୍ ଠାରେ କାର୍ଯ୍ୟ କରି ଠିକ୍ ଭାବରେ ପାଉଣା ପାଉନାହାନ୍ତି ଏବଂ ସଦାସର୍ବଦା ଦାଦନ ସମସ୍ୟା ଲାଗି ରହିଛି। ଶ୍ରମିକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟ ସମସ୍ୟା ଲାଗି ରହିଛି। ଏହାର ସମାଧାନ ସରକାର ଶୀଘ୍ର କରନ୍ତୁ, ନଚେତ୍ ୟୁନାଇଟେଡ୍ ୟୁନିୟନ ଶ୍ରମିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ୟୁନାଇଟେଡ୍ ୟୁନିୟନରେ ଜଡ଼ିତ ଥିବା ଶହ ଶହ କର୍ମକର୍ତ୍ତା ଓ ଶ୍ରମିକମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।